ଇଂଲଣ୍ଡରେ ଭାରତୀୟ ଡ୍ରେସିଂ ରୁମ୍ରେ ପଶିଲା କରୋନା। ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳର କୋଚ୍ ରବି ଶାସ୍ତ୍ରୀ ହୋଇଛନ୍ତି ପଜିଟିଭ୍। ଶାସ୍ତ୍ରୀଙ୍କ ସହ ତାଙ୍କର ଦୁଇ ଜଣ ସହଯୋଗୀ ଭରତ ଅରୁଣ ଓ ଆର୍ ଶ୍ରୀଧରନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଫଳରେ ଏହି ତିନି ଜଣ ସଙ୍ଗରୋଧରେ ରହିଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଭରତ ଅରୁଣ ଓ ଆର୍ ଶ୍ରୀଧର ଆହୁରି 10 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ। ରବି ଶାସ୍ତ୍ରୀ ମଧ୍ୟ ଆଗାମୀ 10 ଦିନ ଯାଏଁ ସଙ୍ଗରୋଧରେ ରହିବେ ବୋଲି ସୂଚନା ମିଳିଛି। ତାଙ୍କ ପାଖରେ କରୋନାର ସବୁ ଲକ୍ଷଣ ଦେଖାଦେଇଥିବାରୁ ସେ କରୋନା ପରୀକ୍ଷଣ କରାଇଥିଲେ। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା 10 ତାରିଖରେ ହେବାକୁ ଥିବା ଶେଷ ଟେଷ୍ଟ ମ୍ୟାଚ୍ରେ ଶାସ୍ତ୍ରୀ ଏବଂ ତାଙ୍କ ସହଯୋଗୀ ଯୋଗ ଦେବେନି ବୋଲି ଜଣାପଡ଼ିଛି।